ଭାବିଛନ୍ତି ମନେ ଅଷ୍ଟବର୍ଷ ବିନାଶ କରିବେ ତ୍ରିଭୁବନ ବିଜୟୀ ବୀର କଂସ। ମହାମନ୍ତ୍ରୀ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ମୃତ୍ୟୁର କାରଣ। ମହାମନ୍ତ୍ରୀ, ଗୋଟି ଗୋଟି କଂସର ପୁତ୍ର ବିନାଶ କରିବ ଦର୍ପଣ ଶିଳାରେ। ସପ୍ତମ ଗର୍ଭର ସନ୍ତାନ ହୋଇଲା ଅଦୃଶ୍ୟ। ଜନ୍ମ ହେଲା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ମହାମନ୍ତ୍ରୀ, ଲୁନୁଶୁଣି ପାଖର ସମ୍ବାଦ ପାଇ କାଳ ବିଳମ୍ବ ନ କରି ଛୁଟିଗଲି ଅନ୍ଧକାର କାରକକ୍ଷ ମଧ୍ୟେ। ଆକର୍ଷେ ଧରିଲି ବାହୁରେ ମୋହନ। ମହାମନ୍ତ୍ରୀ, ସେ ପୁତ୍ର ନଥିଲା ଥିଲା ଏକ କନ୍ୟା। ସେ ପୁତ୍ର ହେଉ ବା କନ୍ୟା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର କାଳକଣ୍ଟକ। ନେଇ ପଚାରନ୍ତେ ଦର୍ପଣ ଶିଳରେ ହଠାତ୍ ହଠାତ୍ ଖଣ୍ଡ ଖର୍ପଣ ଧରି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ ମହାନ ଶୂନ୍ୟାକାଶ କହିଗଲା କେତୋଟି ଅକ୍ଷର। ରେ କଂସ, ତତେ ଯିଏ ବଧିବ ସେ ପଢୁଛି ଗୋପରେ। ଅଷ୍ଟବର୍ଷ ବିନାଶିତ ଆସି ମଥୁରା। ତେଣୁ ମହାମନ୍ତ୍ରୀ, ଭାବିଥିଲି ମୁହିଁ ଛୁଟି ଯାନ୍ତେ ସେହି ଗୋପପୁର। କିନ୍ତୁ ମହାମନ୍ତ୍ରୀ, ପ୍ରେମକ ଋଷିର ରହିଅଛି ସତ୍ୟ। ଯିବି ନାହିଁ ଗୋପନଗ୍ରେ ମୁହିଁ। ଯଦି ଯମୁନାର ଜଳକୁ କରିବି ମୁଁ ସ୍ପର୍ଶ, ତାହେଲେ ମହାମନ୍ତ୍ରୀ, ମୂର୍ଦ୍ଧନା ଫାଟି ମୁଁ ହୋଇବି ନିହତ। ଏଣୁ ମହାମନ୍ତ୍ରୀ, ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ପ୍ରେରଣ କଲି ମୁଁ ପୂତନା ସୁନ୍ଦର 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 ସୁନ୍ଦର। କହିଲି ପୂତନାକୁ, ରାକ୍ଷସୀ ରୂପକୁ ପରିତ୍ୟାଗ କରି ଧାରଣ କରିବୁ ସୁନ୍ଦରୀ ରୂପକୁ। ମହାମନ୍ତ୍ରୀ, ସ୍ତନ ଯୁଗଳରେ ଉତ୍କଟ ବିଷ ଭର୍ତ୍ତି କରି ମୋରି ଆଦେଶରେ ଛୁଟି ଯାବୁ ମଥୁରା। ନିହତ କରିବୁ କୃଷ୍ଣ ବଳରାମଙ୍କୁ ଗୋପର କାଣ୍ଡରେ। କିନ୍ତୁ ମହାମନ୍ତ୍ରୀ, ସେହି ପୂତନା ନିହତ ହୋଇଲା କୃଷ୍ଣ ବଳରାମ ହସ୍ତେ। ମହାମନ୍ତ୍ରୀ, ମରିଯାଉ ପୂତନା, ହେଲେ କଂସ।